ଦାନ ସଂକଳ୍ପ ଦୃଢ଼ ଚିତ୍ତେ କଲେ, ଓଷା କରିବା ପୁତ୍ର ହେଲେ, ପ୍ରସାଦ ପାଇ ହୃଷ୍ଟ ଚିତ୍ତେ। ଏମନ୍ତେ ଗଲା ଦିନ କେତେ, ରାଣୀଙ୍କ ଗର୍ଭ ସଞ୍ଚରିଲା, ଚନ୍ଦ୍ରମା ପ୍ରାୟକେ ବଢିଲା, ଶରୀର ହୋଇଲା ବିବର୍ଣ୍ଣ, ହୋଇ ଉଠଇ ଘନ ଘନ, ପୃଥୁଳ ହେଲା ସିଂହ ଧରଣୀ ଉପରେ। ଏମନ୍ତେ ଯେତେକ ଲକ୍ଷଣ ସକଳ ହୋଇଲା ପୂରଣ। କ୍ରମେ 10 ମାସ ହୋଇଲା, ରାଣୀ ଯେ ପୁତ୍ର ପ୍ରସବିଲା। ରାଜା ଆନନ୍ଦ କଥା ଶୁଣି।
ଆପଣ ପରିଚୟ ଦେବେ?
ମୁଁ ସୁଷମା ପରିଡ଼ା, ସାଇଁକୁଳ ବାସିନ୍ଦା।
କ'ଣ ଏ ପୂଜା କରାଯାଉଛି, କେମିତି କ'ଣ ବାବଦରେ କୁହାଯାଉଛି?
ଏ ପୂଜା ହେଉଛି ପୂର୍ଣ୍ଣିମାରେ ପୂଜା ହୁଏ, ଦାଣ୍ଡ ପହଁରା ଓଷା। ଏ ପୂଜାରେ ପୁଅ ଝିଅଙ୍କର ଆୟୁଷ ବଢ଼ିବା ପାଇଁ ଆଉ ପୁଅ ଝିଅ ମାନସିକ ପାଇଁ ଏ ପୂଜା କରାଯାଏ। ସେଥିପାଇଁ ସବୁ ଏକତ୍ରିତ ହେଇକି ମା ଭଉଣୀ ସବୁ ଏକାଠି ହେଇକି ଓଷା କରନ୍ତି।
କେତେ ଦିନ ହେଲାଣି?
ବହୁତ ବର୍ଷ ହେଇଗଲାଣି, 20-25 ବର୍ଷ।